ରାଇମୋହନ ସାର୍ ଥିଲେ, ଯିଏକି ମୋତେ ତାଙ୍କୁ ଦେଖିକି ଡର ଲାଗିଲା, ବଟ୍ ଆମେ ଗୋଟେ କ୍ରିକେଟ୍ ମ୍ୟାଚ୍ରେ ସେ ମୋତେ ଦେଖିକି ଏମିତି ହଗ୍ କରିଦେଇଥିଲେ କି ବହୁତ ଭଲ କରୁଛୁ। ଶୁଣନ୍ତୁ ନା, ମୁଁ ଯେଉଁ ସେ ପୋଷ୍ଟଟା କରିଥିଲି, I don't know ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା ତ ଠିକ୍ ଅଛି, ଲାଇକ୍ ଦେଇଦେବେ। ଯଦି ଖରାପ ଲାଗୁଛି ତାହେଲେ ନ ଦେଖନ୍ତୁ ନା। କମେଣ୍ଟ କାହିଁ ଦେଉଛନ୍ତି? ଏମିତି ବ୍ୟାଡ୍ କମେଣ୍ଟ କାହିଁ କରୁଛନ୍ତି? ଦେଖିକି ମୋତେ କାନ୍ଦ ଲାଗୁଛି, ମୁଁ ଖରାପ ଭାବୁଛି। ଆପଣ ତ ଆପଣଙ୍କ ମୁହଁ ଦେଖାଯାଉ ନା, ଆଜି ହାବୁଡ଼ରେ ପଡ଼ିଛନ୍ତି, ଛାଡ଼ିବିନି ମୁଁ ଆଜି ଆପଣଙ୍କୁ, କଲର୍ ଧରିଦେବି ସତରେ ମୁଁ। ଯଦି ମୋ ହାବୁଡ଼ରେ କିଏ ଗୋଟେ ସେମିତି ପଡ଼ନ୍ତି ନା, ମାରାଣ ପୁରା ଚକମାଚୁର କରିଦେବି। ନାଇଁ, ସେମିତି ନାଇଁ, ମଜାକ କରୁଥିଲି,
ଜଷ୍ଟ ଏଇଟା ଗୋଟେ ଫନ୍।
ଫନ୍ ମୋମେଣ୍ଟ ଥିଲା ବାସ୍। ସମସ୍ତଙ୍କ ଲଭ୍ ଥାଉ, ବ୍ଲେସିଂ ସମସ୍ତଙ୍କୁ ମୋ ହାର୍ଟରେ ହିଁ ରହିବା ପାଇଁ ଚାହେଁ। ଦିମାଗରେ ନ ରୁହେ ପଛେ, କିନ୍ତୁ ହାର୍ଟରେ ସବୁବେଳେ ଥାଏ।
ଆଚ୍ଛା, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଆପଣ ଯଦି କୁକିଜ୍ ମାଗନ୍ତି, ଆପଣ ତାଙ୍କୁ ଦେଇପାରିବେ? ପାଖରେ ରଖନ୍ତି କୁକିଜ୍ ନା ଏଇସବୁ କଣ୍ଡିସନ ପାଇଁ ରେଡ଼ି ରୁହନ୍ତି?
ହଁ, ରଖେ ରଖେ। ନାଇଁ, ମୁଁ ଆମ ସେଟ୍କୁ ବି ବହୁତ ସାରା ଖାଇବା ନେଇକି ଯାଇଥାଏ, ଛୋଟ ମୋଟ ଜିନିଷ, କାହିଁକିନା ସବୁବେଳେ ମୋ ପାଟି ଚାଲେ। ଏନି ଟାଇମ୍ କିଛି ନା କିଛି ଗୋଟେ ଖାଉଥିବି, ନହେଲେ ପ୍ରଡକ୍ସନ୍ ଭାଇଙ୍କୁ କହିବି, ଭାଇ ଏଇଟା ଆଣ, ସେଇଟା ଆଣ, ପାଖରେ କ'ଣ ଅଛି ଆଗ ଦେଖିଦିଏ, ଆଖି ବୁଲେଇ ଦିଏ, କେଉଁଠି କ'ଣ ଭଲ ଭଲ ଖାଇବା ଜିନିଷ ଅଛି ଦେଖିଦିଏ। କିନ୍ତୁ ମୋ ଆଇସ୍ ବକ୍ସରେ ପୁରା ଫୁଲ୍ ଖାଇବା ଥିବ। ଆଣ୍ଡ ମୁଁ ଖାଇଲା ମାନେ ମୋ ପାଖରେ ଯିଏ ବି ଥିବ, ଆମେ ସବୁ ମିଶିକି ଖାଉ। କୁକିଜ୍ ବହୁତ କମ୍ ଥାଏ, କିନ୍ତୁ ଡ୍ରାଏ ଫ୍ରୁଟ୍ସର ବହୁତ ଭେରାଇଟି ଥାଏ। ଆଉ ଘରୁ ସମଟାଇମ୍ସ ଖାଇବା ନେଇକି ଗଲେ ବି ଆମେ ସେୟାର କରୁ, ତ ଏସବୁ ହୁଏ।
ଆଚ୍ଛା, ପୁରୁଣା ହିରୋ ଭିତରେ କିଏ ଆପଣଙ୍କ ଫେଭରେଟ୍? ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି, ବିଜୟ ମହାନ୍ତି?
ମିହିର ସାର୍।
ମିହିର ସାର୍ ଆଉ ସିଦ୍ଧାନ୍ତ ସାର୍,
ଆଉ ହିରୋଇନ?
ରଚନା ବାନାର୍ଜୀ ଆଣ୍ଡ ଅନୁ ଚୌଧୁରୀ।
ଆହୁରି ପୁରୁଣା ଯଦି ଟିକେ ଦେଖିବା ତ ନୂଆ।
ଆଉ ପୁରୁଣା ଅପରାଜିତା ମ୍ୟାମ୍, ମହାଶ୍ୱେତା ମ୍ୟାମ୍, ସେମାନେ।
ମହାଶ୍ୱେତା ମ୍ୟାମ୍।
ତୋର ନେନା ନେନା ମତେ ମାରିଦେଲା, ତୋର ଚିହ୍ନା ଚିହ୍ନା ହସ ସାରିଦେଲା।
ଆଚ୍ଛା, ଏ ଭିତରେ ଅନେକ କମେଣ୍ଟ କରିଛନ୍ତି ଯେ ଗୋଟେ ଗୀତ ମାଧ୍ୟମରେ ଆମକୁ ଫିଲ୍ମ ଦେଖିବାକୁ ମିଳିଲା।
ହଁ, ଆକ୍ଚୁଆଲି ମୁଁ ବି ଜାଣିନଥିଲି ଯେ ଏତେ ଲମ୍ବା ଷ୍ଟୋରି ଅଛି। ଗୋଟେ ସର୍ଟ ମୁଭି ମୁଁ ଯେତେବେଳେ ଦେଖିଲି, ମୁଁ କହିଲି କ'ଣ ସରୁନି, କାରଣ ଫାଇଟିଂ ୱାଇଟିଂ ଯେଉଁ ହେଇଥିଲା ସେ ସିନ୍ ବେଳେ ମୁଁ ନଥିଲି ପ୍ରେଜେଣ୍ଟ, ତ ମୁଁ ମୋ ପାର୍ଟ ତିକ ସାରିକି ପଳେଇ ଆସିଲି। ତାପରେ ସେସବୁ ହେଇଥିଲା ବାକି, କିନ୍ତୁ ଯାହା ବି ହେଇଥିଲା ବହୁତ ଭଲ ହେଇଥିଲା। ମୋର ସେ ସଙ୍ଗ୍ ବହୁତ ଫେଭରେଟ୍, ମୋତେ ବହୁତ ପ୍ରେଜ୍ ବି କରିଛନ୍ତି ସେ ସଙ୍ଗ୍ ପାଇଁ। ବହୁତ ଭଲ ଲାଗିଥିଲା ସେ ସଙ୍ଗ୍, ପର୍ସନାଲି ମୋତେ ବହୁତ ଭଲ ଲାଗିଥିଲା।
ଆଚ୍ଛା, ପଶୁ ପକ୍ଷୀଙ୍କ ଭିତରେ କିଏ ଭଲ ଲାଗନ୍ତି ଆପଣଙ୍କୁ?
ସମସ୍ତେ, ଖାଲି ବାଘ, ସିଂହ, ହାତୀ ଏମାନଙ୍କୁ ଦେଖିଲେ ଡର ଲାଗେ, ନହେଲେ ଆଉ ଯେଉଁ ସବୁ ଛୋଟ ଛୋଟ ଜିନିଷ ଦେଖିଲେ ମୋତେ, ଯେମିତି ଠେକୁଆ ହଉ କି କେମିତି ଛୋଟ ଛୋଟ ପପି ମାନେ ହୁଅନ୍ତୁ, ପକ୍ଷୀମାନଙ୍କ ଭିତରେ ତ ସମସ୍ତେ ବହୁତ ଭଲ ଲାଗନ୍ତି। ମାନେ ସମସ୍ତଙ୍କର ଭଗବାନ କେମିତି ତାଙ୍କୁ ସୃଷ୍ଟି କରିଛନ୍ତି, ମୁଁ ଖାଲି ତାଙ୍କୁ ଅନେଇକି ସେୟା ଭାବେ। ତାଙ୍କର ଯେଉଁ ବଡ଼ିର ଯେଉଁ କଲର୍ ଥିବ, ସେ ଏମିତି ଏମିତି ଯେଉଁ ଅନଉଥିବେ ସେମାନେ, ବହୁତ କ୍ୟୁଟ୍ ଲାଗନ୍ତି ଆଣ୍ଡ ଧରିବା ପାଇଁ ଇଚ୍ଛା ହୁଏ। ମୁଁ ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓରେ କବୁତର ଧରିଥିଲି, ତ ପୁରା ହ୍ୱାଇଟ୍ କଲର୍ର ଥିଲା, ବହୁତ ସୁନ୍ଦର ଦେଖିବା ପାଇଁ ଥିଲା। ଇଚ୍ଛା ଥିଲା ଆଣିପାରିବି, କିନ୍ତୁ ଆଣିପାରିଲିନି, ଯେହେତୁ କୋରାପୁଟରେ ସୁଟ୍ ଥିଲା, ଏତେ ବାଟ ଆଣିପାରିଲିନି। ବହୁତ ସମସ୍ତେ
ସାପ ଭଲ ଲାଗେ ନା ନାଇଁ?
ନାହିଁ, ମୁଁ ଯେତେବେଳେ ଆମେ ଛୋଟବେଳେ ମନେ ଅଛି, ଯେତେବେଳେ ସାପ ନାଁ କୁହାଯାଏ ସେତେବେଳେ ଆସ୍ତିକ ଆସ୍ତି ଗଡ଼ଗଡ଼, ଆସ୍ତିକ ଆସ୍ତି ଗଡ଼ଗଡ଼, ଆସ୍ତିକ ଆସ୍ତି ଗଡ଼ଗଡ଼ ତିନି ଥର କୁହାଯାଏ, କାଳେ ସାପ ପଳେଇ ଆସିବ ବୋଲି। ତ ନାଇଁ, ଭଲ ଲାଗନ୍ତି କ'ଣ, ଠାକୁରଙ୍କ ପାଖରେ ହିଁ ଶୋଭା ପାଆନ୍ତି, ଆଉ ବାହାରେ କେଉଁଠି ଦେଖିଦେଲେ ବହୁତ ଡର ଲାଗେ, ବହୁତ।
ନାଗିନ ହବା ପାଇଁ କି ନାଗିନ ଚରିତ୍ରରେ ଆସିବା ପାଇଁ କେବେ ଇଚ୍ଛା ନାହିଁ?
ମୋ ଡାଡ଼ିଙ୍କର ଯେହେତୁ ଫେଭରେଟ୍ ହେଉଛି ନାଗିନା ଫିଲ୍ମ, ଯେଉଁ ଶ୍ରୀଦେବୀଙ୍କର, ତ ତାଙ୍କର ବହୁତ ଇଚ୍ଛା ଅଛି ମୁଁ ଗୋଟେ ସେମିତି କ୍ୟାରେକ୍ଟର କରେ, ସେଇଭଳିଆ ଅନ୍ଦାଜରେ, ଗେଟଅପ୍ରେ, ଆଉ ସେ ଲୁକ୍, ତାଙ୍କର ଯେଉଁ ଡାନ୍ସ ମୁଭ୍ସ।
ହୁଁ।
ଡାଡ଼ି ଏପର୍ଯ୍ୟନ୍ତ ବି ବହୁତ ଭଲ ପାଆନ୍ତି ସେ ମୁଭି ଦେଖିବା ପାଇଁ। ମୋତେ ବି ବହୁତ ଥର କୁହନ୍ତି ସେଟା ଲଗା ଲଗା। ମୁଁ ତ ଦେଖିଲିଣି 5-6 ଥର ଦେଖିଲିଣି, ଆଉ କେତେ ଥର ଦେଖିବି? ତ ମୋତେ I think ସେ କ୍ୟାରେକ୍ଟର ଯେବେ ବି ମିଳିବ ମୁଁ କରିବା ପାଇଁ ଚେଷ୍ଟା କରିବି।
ଯାଏ ବୋଲି ହିଟ୍ ହେଇଯାଏ।
ଗୋଟେ ନାଇଁ, ମୁଁ ଯାଏ ବୋଲି କେବେ ବି ହିଟ୍ ହୁଏନି, ସେମିତି କିଛି ନାହିଁ। ସବୁ ଗୁଡ଼ାକ ମିଶିକି ଗୋଟେ ସଙ୍ଗଟେ ଭଲ ହୁଏ। ଗୀତ ବହୁତ ବଢ଼ିଆ ଥିବ, ଗୋଟେ ଗୋଟେ ମ୍ୟୁଜିକ୍ ଏତେ ସୁନ୍ଦର ହେଇଥାଏ, ସେ ଲେଖା ଏତେ ସୁନ୍ଦର ହେଇଥାଏ, ତ ତା ଦେହରେ ଯଦି କିଏ ବି ଜଣେ ମୋ ଜାଗାରେ ବି କେଉଁ ବି ଭଲ ଆର୍ଟିଷ୍ଟ ଗୋଟେ ପରଫର୍ମ କରିଦିଏ ନା, ଚାରି ଚାନ୍ଦ ଲାଗିଯାଏ। ତ ସେଇଥିପାଇଁ ହିଁ ଗୀତଟା ଓଭରଅଲ୍ ଜିନିଷରେ ଭଲ ଲାଗେ ନା କି।
ଯେ ଆପଣ ସବୁ ଗୀତ ହିଟ୍, ଆପଣଙ୍କର କାହିଁକି?
ନାଇଁ, ଆଗ ଅପେକ୍ଷା କହିବାକୁ ଗଲେ ଏବେ ଭିଉଅର୍ସ ମାନଙ୍କର ଦେଖିବା, ଏବେ ଖାଲି ଆମକୁ ଯେଉଁଟା ସବୁ ମାନେ ରିଲ୍ସରେ ହିଟ୍ ହେଉଛି ଯେଉଁ ସଙ୍ଗ୍, ସେଇଗୁଡ଼ା ହିଁ ଭିଉଅର୍ସ ମାନେ ଦେଖୁଛନ୍ତି ଆଣ୍ଡ ବେଶୀ ଭ୍ୟୁଜ୍ ଯାଉଛି।
ଭଲ ଲାଗେ।
ବାକି ଗୁଡ଼ାକ ଏତେ ବି ଯାଉନି ଆଗ ଭଳିଆ ଯେମିତି ଯାଉଥିଲା। ଜଷ୍ଟ ଲାଇକ୍ ମୋର ଟିକେ ଟିକେ ବର୍ଷା ହେଲା ସଙ୍ଗଟା ୱାନ୍ ଡେରେ 1 ମିଲିୟନ୍ ଯାଇଥିଲା, ତ ମୁଁ ସେଇଟା ବହୁତ ଖୁସି ହେଇଯାଇଥିଲି। ତ ଏବେ ସେଇଭଳିଆ ଲେଭେଲର ଲୋକ ଦେଖୁନାହାନ୍ତି, କାହିଁକିନା ଆମର ଏଠି ମ୍ୟୁଜିକ୍ ଭିଡ଼ିଓଜ୍ ବହୁତ ଗୁଡ଼ାଏ ହେଉଛି। ତ ସେଥିପାଇଁ ଲୋକଙ୍କର ସଂଖ୍ୟା ମାନେ ଯେତିକି ଦେଖୁଥିଲେ ସେ ସବୁଗୁଡ଼ା ଦେଖିବା ପାଇଁ ଥୋଡ଼ି ନା ଟାଇମ୍ ପାଇବେ। ଯେଉଁଟା ତାଙ୍କ ନଜରକୁ ଆସୁଛି, ଯେଉଁଟା ଭଲ ଲାଗୁଛି ଦେଖୁ। ଏବେ କିଏ ମାନେ ମୋତେ ସେମିତି, ମୁଁ ଆଗରୁ ବହୁତ ଓଡ଼ିଆ ମୁଭି ଦେଖୁଥିଲି, ବହୁତ ସବୁଗୁଡ଼ା, କାହିଁକିନା ଏମିତିରେ ଟିଭିରେ ସବୁବେଳେ ଦିଏ, ଘରେ ସମସ୍ତେ ଦେଖନ୍ତି, ତ ମୁଁ ବି ଦେଖେ, ମଜା ଲାଗେ। ସେତେବେଳେ ହିନ୍ଦୀ, ଇଂଲିଶ ଏସବୁ କିଛି ବି ଦେଖୁନଥିଲି, ଖାଲି ଓଡ଼ିଆ ହିଁ ଦେଖୁଥିଲି। ତ ମୋତେ ସେ ତାଙ୍କର ଯେଉଁ ଚାର୍ମ ଥିଲା, ତାଙ୍କର ଯେଉଁ ତାଙ୍କୁ ଦେଖିଲେ ହିଁ ମୋତେ ବହୁତ ଡର ଲାଗେ। ଯେମିତିକି ରାଇମୋହନ ସାର୍, ହର ପଟ୍ଟନାୟକ ସାର୍, ତାଙ୍କୁ ରିଆଲିଟିରେ ବି ମୁଁ ଦେଖିଲେ ବି ପୁରା ଏମିତି ଥରେ। ମୁଁ ତ ବହୁତ ଛୋଟ ଥିଲି ସେ ଟାଇମ୍ରେ। ଯେଉଁ ବି ଗୋଟେ ଗୋଟେ ଆୱାର୍ଡ଼ ଫଙ୍କସନ୍କୁ ମୁଁ ଯାଇଛି, ଦେଖିକି ବହୁତ ଡର ଲାଗିଛି ମୋତେ। ତ ଏବେ ମୋତେ କାହିଁ ସେଇ ଲେଭେଲର କିଛି ଲାଗିନି, ସେଇ ଯେଉଁ ଡରାବନା, ମାନେ ଦେଖିକି ଡର ଲାଗିବ, ମାନେ ସେ ତ ଆକ୍ଟିଂ କରୁଛନ୍ତି, ବଟ୍ ଏମିତି ଥିଲେ ରାଇମୋହନ ସାର୍ ଥିଲେ ଯିଏକି ମୋତେ ତାଙ୍କୁ ଦେଖିକି ଡର ଲାଗିଲା। ବଟ୍ ଆମେ ଗୋଟେ କ୍ରିକେଟ୍ ମ୍ୟାଚ୍ରେ ସେ ମୋତେ ଦେଖିକି ଏମିତି ହଗ୍ କରିଦେଇଥିଲେ କି ବହୁତ ଭଲ କରୁଛୁ ଆଉ ଆଗକୁ ବଢ଼, ଏମିତି କହିଥିଲେ। ସେଇଟା ହିଁ ମୋର ତାଙ୍କ ସହିତ ଫର୍ଷ୍ଟ ଆଣ୍ଡ ଲାଷ୍ଟ ଦେଖା ଥିଲା। ତାପରେ ସେ ଚାଲିଗଲେ। ତ ସେ ବି ଗୋଟେ ଲେଜେଣ୍ଡ ଆକ୍ଟର ଥିଲେ, ସେ ବି ଚାଲିଗଲେ, ତ ଭଲ ଲାଗିଲାନି। ଏବେ ତାଙ୍କ ଭଳିଆ ଆର୍ଟିଷ୍ଟ ଆସିବା, ତାଙ୍କ ଜାଗା ନେବା, ଏସବୁ ସ୍ୱପ୍ନ।